ବାପା କି? ତା ବାପା ଆସିକି ପହଞ୍ଚନ୍ତି କି? ସୁନା ରିଉଟା, ମୋ ସୁନା।
ତୁ ଧରି ପାରୁନୁ ଏମିତି କରିକି।
ଏ ଫଟୋ ସୁଟ୍ ହବ ସିଲଭର ପ୍ଲେ ବଟନ୍। ଜାଗା କୋଉଠି? ବାଡ଼ା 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 ତାକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖୁଛି କି ଆଜି ହେଉଛି ଶୁକ୍ରବାର ଆଣ୍ଡ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ। ଆଣ୍ଡ ମୋତେ ଆକ୍ଚୁଆଲି ଆମେ ଗୋଟେ ଆମର ଗୋଟେ କାମ ଅଛି ବାରିପଦାରେ ଆଣ୍ଡ ଆମେ ସବୁ ମିଶିକି ଯାଉଛୁ, ଭାଇମାନେ ସବୁ ମିଶିକି ଯାଉଛୁ। ପ୍ଲସ୍ ଟିକେ ବୁଲାବୁଲି ହେଇଯିବ। ଆଣ୍ଡ ମୋତେ ବି ଯିବାର ଥିଲା ଯେହେତୁ କରଞ୍ଜିଆ, ତ ମୁଁ ଭାବିଲି କି ଆଜି ସେମିତିରେ ସାଟର୍ଡେ ଯାଇଥାନ୍ତି, ଆଜି ତାଙ୍କ ସହିତ ପଳେଇଲେ ଆଜି ପ୍ଲାନ୍ କମ୍ପ୍ଲିଟ୍ ହେଇଯିବ। ସେଠି ବୁଲାବୁଲି କରିକି ମୋତେ ରିଟର୍ନ କଲାବେଳକୁ ସେଇଠି ଛାଡ଼ି ଦେଇକି ଆସିବେ। ଆଣ୍ଡ ମୋର ଢେର ସାରା ଲଗେଜ୍, ମୁଁ ଆପଣଙ୍କୁ ଦେଖୁଛି, ଲଗେଜ୍ ବଗେଜ୍ ପ୍ୟାକିଂ ହେଉଛି, ତା ଡ୍ରେସ୍, ମୋ ଲଗେଜ୍ ବଗେରା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଯଦି ହେବ ଏଇଟା ପାର୍ଟ ଦୁଇଟା ପାର୍ଟ ହେଇପାରେ, ନହେଲେ ଗୋଟେ ପାର୍ଟ। ଆଜି ଭିଡ଼ିଓ କାଲି ଭିଡ଼ିଓ ମିଶିକି ପଡ଼ିପାରେ, ଗୋଟେ ଦିନ ଭିଡ଼ିଓ ନ ଆସିପାରେ, କିଛି କହିହେବନି ସେମିତି। ଦେଖାଯାଉ, ଯଦି ଆସିଲା ଭଲ କଥା, ନହେଲେ ନାହିଁ। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା। ଆଉ ସେଠି ତ ମଜାମସ୍ତି ନିଶ୍ଚିନ୍ତ ହେବ, କାରଣ ଆମେ ତିନିଟା ଖଣ୍ଡେ କାରରେ ଯାଉଛୁ ଆଉ ଜଙ୍ଗଲ ମଝିରେ ତ ନାଚଟା ହେବ ନିଶ୍ଚିନ୍ତ, ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ସେଠି ଭ୍ୟୁ କ'ଣ କରୁଛି ଆପଣମାନେ ଦେଖିବେ। ଯିବା ଆଉ ଚାଲ। ହେଇଗଲାଣି, ଏଗୁଡ଼ା ସବୁ ମୁଁ ପ୍ୟାକ୍ କରୁଛି, ଆଉ ଭିଡ଼ିଓ କରିବାକୁ ସମୟ ନାହିଁ। ଏ ଫଟୋ ସୁଟ୍ ହେବ ସିଲଭର ପ୍ଲେ ବଟନ୍ଟା ଭାଙ୍ଗିବନି ତ? ସିଓର? ଯିବା ଆଉ ବାହାରିଲି ଆଉ। କୋଉ ପର୍ସ? ଏଇ ସେଇ ପିଲା, ଏଇ ସେଇ ପିଲା ଦେଇକି ଦେଖା ଦର୍ଶନ ନାହିଁ, ବୁଲୁଛି ଖାଲି। କାଠୁଆ ବଣ ହେଲାଣି ତମରେ ବିଚରା। ମୁଁ ଯାଉଛି ଆଜି ଆଗ ବାରିପଦା, ଆଜି ଟ୍ରିପ୍ ବାରିପଦା, ତାପରେ ମୋତେ ଆଇଲା ବେଳକୁ ଛାଡ଼ି ଦେଇକି ଆସିବେ। 3 ତାରିଖ ବାର୍ଥଡେ ପରେ।
ଆଇଲା ପରେ ଏଇଠି ଝଡ଼ା ହବ ତୋଠୁ।
କ'ଣ ହବ? ହଉ, ବାଏ। ଖସିଯିବ ଗାଡ଼ି। କିଏ ଇଏ? କିଏ ଇଏ? କିଏ ହେଲି ବୋଧେ ନା ଗୋଟେ ଟିଙ୍ଗ ଟିଙ୍ଗ କଲୁ। ହୁଁ, ନାଇଁ, ଏକାଳେ ଏତେ ଜିନିଷ ପାରିବିନି ମାମା। ଯିବୁ ଯଦି ସାଙ୍ଗରେ ଚାଲ। ହଁ, ବଡ଼ ପିଲା ହେଇଗଲଣି ଆଉ ନା, ବଡ଼ ପିଲା ହେଇଯାଇଛ ଆଉ। ମୁଁ ଯାଉଛି, ମୁଁ ଆସିବି 7-8 ଦିନ ପରେ, ତମ ସାଙ୍ଗରେ କଥା ହେବା। ଆଉ ଜମା ରାସ୍ତା ମଝିରେ ଶୋଇବନି, ହେଲା? ବାଏ, ଟାଟା। ବର୍ତ୍ତମାନ ଟିକେ ବ୍ୟାଙ୍କ ଆସିଥିଲି, ବ୍ୟାଙ୍କ କାମ ସରିଲା, ଜଷ୍ଟ ବାହାରୁଛି। ଲେଟ୍ ହେଇଗଲାଣି, ଆମେ ବାରିପଦା ଯିବୁ। ଯିବା ଚାଲନ୍ତୁ। ଉଠିବନି ଆଉ। ମୋ ଆକ୍ଚୁଆଲି କ'ଣ ହେଲା ନା ପ୍ରୋବ୍ଲେମ୍, ଏଟିଏମ୍ରେ ମାମା ଉଠଉଥିଲା, କିନ୍ତୁ ସେମ୍ ବ୍ୟାଙ୍କ ନୁହଁ ଯେହେତୁ, ମାନେ ଆକାଉଣ୍ଟରୁ ପଇସା କଟିଗଲା କିନ୍ତୁ ୱିଡ୍ର ହେଲାନି, ପଇସା ରହିଯାଇଛି। ସେଇଟା ମେ ବି ସେଠି କମ୍ପ୍ଲେନ୍ କରିବାକୁ ପଡ଼ିବ ପିଏନ୍ବିରେ। ଚାଲନ୍ତୁ।
ଆଉ ମୁଁ ଟିକେ ଜଲ୍ଦି ଉଠି ଯାଇଛି, କାରଣ ସେମାନେ ଆଜି ଆସିବେ ବୋଲି ଫୋନ୍ କରିଥିଲେ ସକାଳୁ। ମୁଁ କ'ଣ ଭାଇମାନେ ସବୁ ଯାଇଛନ୍ତି କୁଆଡ଼େ ଗୋଟେ ସେଇ କାମରୁ, ସେପଟୁ ଏପଟୁ ଏପଟୁ ପଳେଇ ଆସିବେ। ଆମ ତଣ୍ଟିଟା ବି ସବୁ କାମ ସାରିକି ରିବାନ ଶୋଇଲାଣି। ତ ଏବେ ଟିକେ ଚା ବିସ୍କୁଟ୍ ମୁଁ ଟିକେ ଖାଇଦେବ, କାରଣ ତଣ୍ଟିଟା ମୋର ବହୁତ ଜୋର ବଥା ହେଉଛି, ତ ସେଥିପାଇଁ। ଆଉ ସେ ଆସିଲେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବେ। ଆଉ ଏଇଠି ରିବାନ ଶୋଇଛି, ଆଉ ଉଠି ଯାଉଛି କେମିତି ଚମକିକି। ରିଉ ଏବେ ଶୋଇକି ଉଠିଲା, ଆଉ ଏବେ ଟିକେ ବଟଲ୍ ସେ ପିଇଦଉ। ତାପରେ ରିଉ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତାଙ୍କ ବାପା ତ ଆସିବେ ଆଉ ଟିକେ ପରେ, ଫୋନ୍ କରିଥିଲେ ଏବେ ଟିକେ ଆଗରୁ କି ସେମାନେ କ'ଣ ଡ୍ୟାମ୍ ଫ୍ୟାମ୍ ଯାଇଛନ୍ତି, ତ କଲ୍ କରିଥିଲେ। ତ ଦେଖାଉଛି କ'ଣ କ'ଣ ସବୁ ହେଉଛି ଆଉ ରିଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତ ଏ କ୍ଷୀରଟା ପିଇଛି ସେଥିପାଇଁ। ଓହୋ, ମୁଣ୍ଡ କେମିତି ଷ୍ଟ୍ରଙ୍ଗ କରିଦେଇକି ଉଠେଇ ଦେଉଛି, ଦେଖିପାରୁଥିବ ଆମ ଏଇ ତାକୁ ମାସେ କେତେ କେତେ ଦିନ ହେଇଛି, ମୁଣ୍ଡ ଷ୍ଟ୍ରଙ୍ଗ କରିଦେଲାଣି। ଦେଖନ୍ତୁ, ଉଠେଇ ଦଉଛି। ରିଉ, ବଦମାସି ତୋର ବହୁତ ହେଇଯାଉଛି, ମୁଁ ଯାହା ଦେଖିଲି ବହୁତ ବଦମାସିଆଟା ତୁ।
ଏଇଟା ହେଉଛି ଗ୍ୟାସ୍ଟା ବାହାରିଯିବ ଏମିତି ହେଲେ କ୍ଷୀର ପିଇ ସାରିଲେ। ସେଥିପାଇଁ ତାକୁ ଟିକେ ଏମିତି ଏମିତି କ୍ଷୀର ପିଇ ସାରିକି କରିଦେଲେ ଠିକ୍ ଗ୍ୟାସ୍ଟା ବାହାରିଯିବ, କାରଣ ତ ଗ୍ୟାସ୍ଟା ହେଇକି ପେଟଟା ପୁରା ତାଡ଼ୁଛି ସବୁବେଳେ, ଆଉ ମୁଢ଼ି ତାଡ଼ି ସେଥିପାଇଁ ବେଶୀ ହେଉଛି ନା। ରିଉ, ମୁଣ୍ଡ ଷ୍ଟ୍ରଙ୍ଗ ହେଇଗଲାଣି, ଆଉ ଟିକେ ଅଛି, ମୁଁ ଷ୍ଟ୍ରଙ୍ଗ ହେଇଗଲିଣି କହିଦେ ସମସ୍ତଙ୍କୁ, ମୁଁ ଷ୍ଟ୍ରଙ୍ଗ ହେଇଗଲିଣି ଏମିତି କହିଦେ ତ ଆବାଜରେ, ମୋତେ ତ ଆସେନି ତ ଆବାଜରେ କହି।
ଆମେ ବାହାରିକି ପଳେଇ ଆସିଛୁ। ଏବେ ଟାଙ୍କିରେ ତେଲ ପଡ଼ୁଛି ଆଉ ଦେଖିପାରୁଥିବେ ଏଇଠି। ଆରେ ଜିତୁ ତ ବାଟା ବାଟା କ'ଣ ନେଇକି ବାଟା ବହି ବହି ଗୋଟେ ଲଙ୍କା ଚକଟିକି ଦିଅ। ବାଡ଼ା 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 ତାକୁ ବହି ବାଡ଼ା ବହି ବାଡ଼ା। ଅଲଗା ପ୍ରକାର ପବନ ଆଣ୍ଡ ଅଲରେଡ଼ି ଟାଇମ୍ ଦିନ 3ଟା। ପବନ କି ଶୁଭୁଥିବ ନ ଶୁଭୁଥିବ କହିପାରୁନି। ପଛପଟେ କ'ଣ ରିଆକ୍ସନ୍ ହେଉଛି ଆପଣମାନେ କ୍ୟାପଚର୍ କରୁଥିବେ। ଆଉ ଟିକେ ଓହ୍ଲେଇଥିଲୁ ବ୍ରେକ୍, ଆଉ ଏବେ ଡାଇରେକ୍ଟ ପୁରା ଯିବୁ ବାଲେଶ୍ୱର। ବାଲେଶ୍ୱର ପାଖାପାଖି ସିମୁଳିଆ, ଆମେ ବି ସିମୁଳିଆ ଯିବୁ। ସେଇଠି ଟିକେ କାମ ଅଛି, ସେଇଠି କାମ ସରିଲା ପରେ ରାତିରେ କେଉଁଠି ନାଇଟ୍ ଷ୍ଟେ କରିବୁ। ତାପରେ ଜିତୁ ସେଇଠି ରୋଲ୍ କରୁଛି, ତାପରେ ଆମେ ରିଟର୍ନ କରିବୁ ଆଉ ତାପରେ ଡାଇରେକ୍ଟ କରଞ୍ଜିଆରେ ଦେଖା ହେବ। ଚାଲ, ସେଇ 10 ପିସ୍ କର। ତ ବର୍ତ୍ତମାନ ଟିକେ ଖରା ପାଗରେ ଏ ତରଭୁଜ ଖାଇଲେ ବଢ଼ିଆ ଲାଗିବ, ସେଥିପାଇଁ ଗୋଟେ ତରଭୁଜ ନେଉଛୁ ଆଉ।
ଗଜି ତ ବାପା ଭଳି ହଉଛି।
ମାଲୋ, କି କହୁଛି ରେ ତୋ ମା ବାବୁ ଭଲ ଛୁଆଟା।
ମୋର ଫୁଲିଛି।
ଖାଉଛି ମେଡିସିନ ଖାଇଦେଲି।
ତ ଏବେ ଟାଇମ୍ ହେଲାଣି ସେଇ 12ଟା ପାଖାପାଖି, ଆଉ ଏବେ ଚାଲିଛି ଚିକେନ୍ ରୋଷେଇ ଟିକେ, କି ପାଇଁ ନା ସେମାନେ ଆସୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି, କ'ଣ ତାଙ୍କୁ ଛାଡ଼ି ଦେଇକି ପଳେଇବେ, ତାପରେ ସେ କିଛି ଦିନ ଏଠି ରହିବେ। ତ ଆମ ଦୁଇ ଜଣଙ୍କ ଭିଡ଼ିଓ ଏକା ସହିତ ଆସିବ। ଆପଣମାନେ ବହୁତ ଦିନରୁ ୱେଟ୍ କରିଥିଲେ କି ଆମ ଦୁଇ ଜଣଙ୍କ ଭିଡ଼ିଓ କେମିତି ଏକା ସହିତ ଆସୁ, ଆଉ ତ ଏବେ ଆସିବ। ମୁଁ ଟିକେ ଯାଉଛି ଫ୍ରେଶ୍ ହେବି, ଗାଧେଇନି, ମୋତେ ଲେଟ୍ ହେଲାଣି। ଆଉ ଜେଜେବାପା କଥା ସମସ୍ତେ ପଚାରୁଥିଲେ, ତ ଜେଜେବାପା ଯାଇଛନ୍ତି ଟିକେ ବୁଲିବା ପାଇଁ, ତାପରେ ଆଉ 2 ଦିନ ପରେ ଆସିଯିବେ ସେ ବି। ତ ଦେଖେଇବି ସିଏ ଆସିଲା ପରେ ତାଙ୍କ ଭିଡ଼ିଓ ବି। ଆପଣମାନେ ମିସ୍ କରୁଛନ୍ତି ମୁଁ ଜାଣିଛି, ବହୁତ ଜଣ ମେସେଜ୍ କରୁଛନ୍ତି। ତ ସିଏ ଆସିଲେ ଆପଣମାନଙ୍କ ତାଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଘରେ କ'ଣ କ'ଣ ସମସ୍ତେ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ସାନି ଏତେ ଯାଇ ଉଠିନି, କ'ଣ ପାଇଁ ନା ସେ ଯାଇ ମାନେ ରାତି ସାରା ସେ ଚାହିଁଥିଲା, କାରଣ ବାବୁକୁ ସେ ରାତିରେ ଧରୁଛି, ଏଥର ରାତିରେ ଟିକେ ଚାହୁଁଛି ସିଏ, ସେଥିପାଇଁ ସେ ଟିକେ ଲେଟ୍ରେ ଉଠୁଛି। ଚାଲନ୍ତୁ ଦେଖୁଛି ସେ ଉଠିଛି କ'ଣ କରୁଛି, ତାକୁ ଦେଖାଉଛି। ଏଇଟା କି
ଟିକେ ବଡ ହେଇଗଲା ତ ସେ ଏମିତି ଧରତେ ଭାରି ଖୁସି, ତାର ମାନେ ସବୁଆଡେ ଦେଖିବ।
ହଁ, ଏଇଟା ରିଉ, ଏଇଟା କି ରିଉ ଚାହିଁଛି କି ରିଉ ହସି ଦେ ଟିକେ। ସମସ୍ତେ ହସିଲେଣି, ତୁ ହସିବୁ କେବେ?
ସେ 2 ମାସ ହଉ।
ତୁ ହସିବୁ କେବେ? ସବୁ ହସୁଛନ୍ତି, ତୁ କେବେ ହସିବୁ?
ହସିବ, ଆର ମାସ ହସିବ।
ଓ ମୋ ସୁନା ରିଉଟାରେ, ମୋ ସୁନୁଟାରେ, ସୁନା ରିଉଟା, ମୋ ସୁନା।
ତୁ ଧରି ପାରୁନୁ, ଏମିତି କରିକି ଏପଟ ସେପଟ ଧରୁ, କହିଲେ ବୋକା ହଉଛି।
ସୁନା ମାଉସୀ କାଇଁ? ମାଉସୀ ଶୋଇ, ମାଉସୀ ଶୋଇଛି ବାବା।
ତା ସାଙ୍ଗରେ।
ରିଉ ଶୋଇଛି କି ମାଉସୀ ସହିତ? ଅନେଇଛି କେମିତି।
ଜିତୁ ଏ ଜିତୁ ଏମିତି ହେଇଯାଉଛି ବୁନ୍ଦିଆ। ଆଉ ଥରେ, ଆଉ ଥରେ ଗୀତଟା। ତତେ ଦେବି 250 ବୁନ୍ଦିଆ।
ଆସିବେ, ଆମେ ସେପଟେ ଟିକେ ଚିକେନଟା, ମାମା ସେପଟେ କାମ କରୁଛି ଗୋଟେ, ଏପଟେ ଟିକେ ଚିକେନଟା ଇଏ କରିଦେଉଛି ମୁଁ। ଗୋଟେ ମାମା ହିଁ ବନଉଛି ଚିକେନଟା, ମୁଁ ଖାଲି ଘାଣ୍ଟି ଦେଉଛି। କାରଣ ତାର ରୋଷେଇଟା ସମସ୍ତେ ବେଶୀ ପସନ୍ଦ କରନ୍ତି ବୋଲି ସିଏ ହିଁ ବନେଇବ। ମୋତେ ବନେଇଲେ, ମୁଁ ବନେଇଲେ ଖରାପ ହେଇଯିବ, ଛିଟକିଲା ହବ। ଓହୋ।
Very good evening. ବର୍ତ୍ତମାନ ସମୟ ସେ ପାଖାପାଖି 4ଟା ଆରାଉଣ୍ଡ ହେଇଗଲାଣି, 3:30 4ଟା। ଆଣ୍ଡ ଆମେ ଗୋଟେ ଜାଗାରେ ଏଇଠି ଅଟକିଲୁ ବାଟରେ, ସୁଦୁ ଦେଶୀ ଢାବା। ଏଇଟା ହେଉଛି ସୋର। ସୋର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ହାରିହର ଦୁଇଟା ପୁରା ଅସନା ହେଇଛି। ଏଠି ଟିକେ ଲଞ୍ଚ କରିଦେବ, ତାପରେ ଯିବା ବାହାରେ। ଆଉ
ବାହାଘର ହବ ତାର।
ଆଶିଷ ଆସି ପହଞ୍ଚିଗଲୁ କାଳ ଡ୍ୟାମ୍ରେ। ବହୁତ ସୁନ୍ଦର ଜାଗା। ଉପରୁ ଯିବ ଭାଇ, ଉପରୁ ଯିବ। ହଁ, ସିଡ଼ିରେ ଚାଲିକି ଯିବ। ଥିଲା ପରା, ମନା କଲେ କେମିତି ହବ? ବଢ଼ିଆ ଜାଗାଟା କିନ୍ତୁ ଭାଇ, ବ୍ୟୁଟିଫୁଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କାଳ ଡ୍ୟାମ୍ରେ। କେତେ ସୁନ୍ଦର, ଆଉ ଗୋଟେ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ ସେଠି, ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ଅଲଗା ପ୍ରକାର ଜାଗା। ଆମେ ଆସିଥିଲୁ ଜଣେ ଭାଇଙ୍କର, ସେଇ ତାଙ୍କ ଜେଜେମାଙ୍କର ମାନେ ଏକାଦଶ ଥିଲା, ସେଥିପାଇଁ ଆମେ ଆଟେଣ୍ଡ କରିବାକୁ ଆସିଥିଲୁ, ପ୍ଲସ୍ ବୁଲାବୁଲି ହେଇଗଲା। ଆଜି ଅଛୁ କାଳ ଡ୍ୟାମ୍ରେ, ଆଉ ଟିକେ ଜାଗା ବୁଲିବା, ତାପରେ ମୁଁ ଘରକୁ ଯିବି କରଞ୍ଜି। ଆଉ ତୋର ଜାଗା କେଉଁଠି? ଏଇଠି ପୁରଉନୁ ଆରାମସେ। ଆମେ ଚେଷ୍ଟା କରୁଛୁ ଭିତରକୁ ଡ୍ୟାମ୍ ଉପରକୁ ଯିବା ପାଇଁ, ଗାଡ଼ି ପୁରେଇବା ପାଇଁ। ଆଉ ଏ ଗଛ ମୂଳଟା ଗୋଟେ ବ୍ୟୁଟିଫୁଲ୍ ଲାଗୁଛି ଏଇଟା, କିନ୍ତୁ ରାତିରେ ଆସିବା କଥା ନୁହଁ। କଇଁଆ ଗଛ। ଏଠି ବସି ପଡ଼ିବା। ବଢ଼ିଆ ଲାଗୁଛି, ମାନେ ଡ୍ୟାମ୍ ଭ୍ୟୁଟା ପୁରା ଦେଖିପାରୁଥିବେ, ମସ୍ତ, ଅଲଗା ପ୍ରକାର।
ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई।
तेरे होठों पे है हुस्न की बिजलियां, तेरे गालों में है जुल्फ की बदलियां, तेरे दामन की खुशबू से महके चमन, संग मरमर के जैसा है तेरा बदन।
ଆମେ ଏଇଠି ବହୁତ ସାରା ପୁରା ବଢ଼ିଆ ବଢ଼ିଆ ରିଲ୍ ବନେଇଛି।
ପଏଣ୍ଟ ହେଇଯାଇଛି।
ଆଉ
ଫଟୋ ପୋଷ୍ଟ ଦେଖିବ ସବୁ ଜାଗାର ଲୋକେସନ।
ଇନଷ୍ଟାଗ୍ରାମରେ ଦେଖିବ। ଆଉ କାଳ ଡ୍ୟାମ୍।
କଣ କହିଲୁ ଇଏଟା?
ଅଙ୍ଗୁରୁ ଖାଇଲେଣି ଏଠି କ'ଣ? ଆରେ, ଅଙ୍ଗୁରୁ ଖାଇଲେଣି ଏଠି ପୁରା ଅଙ୍ଗୁରୁ।
କାଲି ଅଙ୍ଗୁରୁ।
ବାସ୍।
ଏବେର ଟାଇମ୍ ହେଲାଣି ସେ 4 ପାଖାପାଖି, ଆଉ ଇଏ ତ ଆସିକି ପହଞ୍ଚିଗଲେ।
तेरे साथ हो जाएंगे खत्म, तुझे कितना चाहने लगे हम।
ତ ଆଜିଠୁ ଆମର ଏକା ସହିତ ଭିଡ଼ିଓ ଆସିବ। ଆପଣମାନେ ୱେଟ୍ କରିଥିଲେ, ଇଏ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ଆଉ ଭାଇମାନେ ବି ଜଷ୍ଟ ଏବେ ଖାଇ ଖୁଆକିନା ରିଟର୍ନ କଲେ। ଆଉ ଭାଇମାନଙ୍କ ସାମ୍ନାରେ ଭିଡ଼ିଓ ବନେଇତେ ଟିକେ ମୋତେ ଲାଜ ଲାଗେ, ସେଥିପାଇଁ ଭିଡ଼ିଓ ବନେଇଲିନି, ସେମାନେ ପଳେଇଲେଣି। ଆଉ
ମୁଁ ନୂଆ ଡ୍ରେସଟା ଗୋଟେ ପିନ୍ଧିକି ପଳେଇ ଆସିଛି।
ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତ ମୁଁ କହିଲି ଚାଲ ଟିକେ ଛାତ ଉପରକୁ ଯିବା, ରିଲ୍ସ ଫିଲ୍ସ ବନେଇବା।
ବହୁତ ଦିନ ରିଲ୍ସ ନାହିଁ, ଫଟୋ ନାହିଁ ଏକାଠି। ଆଉ ଚ୍ୟାନେଲ୍ ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଆସୁନଥିଲା, ସେଥିପାଇଁ ଏ ବେଶୀ ଫୋକସ୍ ଆମେ ଏଇଥିରେ କରିବୁ। ଆଉ ଆଜି ତ ବାଟରେ ବହୁତ ସାରା ମଜାମସ୍ତି କରିକି ଆସିଲୁ, ଡ୍ୟାମ୍ ଫ୍ୟାମ୍ ଦେଖିକି ଆସିଲୁ। ଆଉ ରିଉ ବେବି କ'ଣ କରୁଛି ଆଉ ଦେଖେଇବୁ ଆଉ ଟିକେ ପରେ ସବୁ ଜିନିଷ ଦେଖିବୁ, ଆପଣମାନଙ୍କ ସହ ସେୟାର କରିବୁ।
ତଳେ ଥିଲା ରିଉ ବେବି।
ଭିଡ଼ିଓ ରେଗୁଲାର ଆସିବ, ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ନେଇକି ଆମେ ଆପଣମାନଙ୍କ ପାଖକୁ ଆସିବୁ। ଏବେ ଟିକେ ଛାତ ଉପରେ ଫଟୋ ଉଠେଇଦେବା, ରିଲ୍ସ ବନେଇଦେବା, ତାପରେ ଯିବା। ଚାଲ।
ଏଇ ଡ୍ରେସଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ୟାର ଫୁଲ୍ ଲୁକ୍ଟା ବି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସଟା, ଆଉ ଏଇଟା ମୁଁ ଷ୍ଟିଚ୍ କରେଇଛି କପଡ଼ା, ମୁଁ କପଡ଼ାରୁ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ହାଉସ୍ ଅଫ୍ ଏଥନିକ୍ରୁ। ମୁଁ ତାର ଆଇଡ଼ିଟା ସାଇଡ଼୍ରେ ମେନସନ୍ କରିଦେବି। ଆଉ ଏଇ ଯଦି ଆପଣମାନେ ଚାହିଁବେ ଏମିତି ଟିକେ କମ୍ ପ୍ରାଇସ୍ରେ ସମ୍ବଲପୁରୀ ପିସ୍ ଅର୍ଡ଼ର କରିପାରିବେ। ବହୁତ ହି ସୁନ୍ଦର ଆଉ ବହୁତ ହି କପଡ଼ା ବହୁତ ହି ବଢ଼ିଆ। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ସାଇଡ଼୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସେଇଠି ତାଙ୍କୁ DM କରନ୍ତୁ ଇନଷ୍ଟାରେ, ଦେନ୍ ଅର୍ଡ଼ର କରନ୍ତୁ ମୋ ଭଳିଆ। ଗୋଟେ ମଜା କଥା ଶୁଣନ୍ତୁ, ଆମେ ଗୋଟେ ରିଲ୍ ବନଉଥିଲୁ।
କେହି ଶୁଣିବେନି।
ଇଏ ମତେ ତିନିଥର ଯାକ ଟେକିଲେ, ତିନିଥର ଯାକ ଭିଡ଼ିଓଟା ଭଲସେ ହେଇପାରିଲା।
ନା, ମୁଁ ଟେକିଛି ଠିକ, ହେଇପାରିଲାନି।
ସାରି ଦେଖା ନା, ଧର ତ କ୍ୟାମେରା।
ମତେ ଟେକିବାକୁ କହିଲେ ମତେ ଗୋଟେ ଅଲଗା କଣ କହିଥାନ୍ତେ, ମୁଁ
ଦିଦି ହଉଛି ଆଳୁ ବସ୍ତାରା ଭଳିଆ ଦେଖାଯାଉଛି।
ପୁରା ଟେକିଲି।
ଗୋଟେ ରିଲ୍ସଟା ଗୋଟେ ମୋର ଗୋଟେ ଇଚ୍ଛା, ସେ ମତେ ଟେକି ସେ ଗୋଟେ ମୋର ଗୋଟେ ଇଚ୍ଛା ଯେ ସେ ମତେ ଏମିତି ଟେକିକି ଗୋଟେ ରିଲ୍ସଟା ବନେଇବେ, କିନ୍ତୁ କେବେ ବି ହେଇ
କ୍ୟାମେରା ପାଟିରେ ପୁରେଇ ଦେ, ହଁ। କରିଛି, ମୁଁ ଟେକିଛି। କେତେ ସୁନ୍ଦର ଲାଗୁଛି ପଛପଟେ ଏଇଠି।
ହଁ, ଏଇ ଟାଇମଟା ଆମର ରିଲ୍ସ ବନେଇବା ଟାଇମ୍।
ଆଖିରେ କ'ଣ ଲାଗିଛି ପାଉଡର?
ନା, ସେ ମେକଅପ୍।
ପାଉଡର ଲାଗିନଥିଲା ଆଖିରେ? ଆଁ?
ତାକୁ କହିଛ ଏମିତି ହେଇକି ଦୂର ଯିବ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ସରି, ଟିକେ ଧୀରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କରଞ୍ଜିଆରେ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ହବ ଏଥର ଆଉ ଡେଲି ଆପଣମାନେ ଦେଖିବେ। ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି? ଆଳୁ ବସ୍ତା।
ଭଲ ସେ ଏମିତି ଏମିତି।
ମୋ ପୁଅ ଅପେକ୍ଷା କଲାଣି ତଳକୁ, ମୁଁ ଯାଉଛି।
ଟିକେ ଏମିତି।
ନାଇସ୍ ସୁସୁ କରିଦିଆ। ଆମେ ଏପଟେ ଫଟୋ ଉଠୁଛୁ, ଏପଟେ ପୁରା ତାକୁ ଓଦା କରିସାରିଲାଣି ସାନିକୁ। କେମିତି ଚାହିଁଛି ଦେଖ, କେତେ ଭଲ ପିଲାଟି।
କିଏ ଇଏ? କିଏ ଏଇଟା? କିଏ କି ମତେ ଚାହୁଁଛୁ କି ବାପା?
ନା, ଜମା ଚାହୁଁନି ସେ।
ଏଇଟା ଦେ, ମୋ ଚୁନି ଦେଲୁ ଗନ୍ଧ କରି।
ଚାଲ।
କାଠି ମୁତିଛି କେମିତି ଦେଖ, ମୋର ପୁରା
ଚାଲ, ଯିବା ତଳକୁ ତ।
ହଁ, ଚାଲ।
ଏଇନେ ସାଙ୍ଗେ ସାଙ୍ଗେ ମୁତିଛି।
ତୋ ପୁଅକୁ କାଇଁ ନଙ୍ଗୁ କରିଛୁ ଏ?
I ସିଏ ମୁତିଛି ସାଙ୍ଗେ ସାଙ୍ଗେ ଏଇନେ ତା ମାଉସୀ ଉପରେ ମୁତିଲା।
ଦେଖାଉଥିଲୁ କହିକିରି ତୋ ପୁଅ ବି ଦେଖାଉଛି ହେ?
ଆଣ୍ଟି, ନୋ ଆଣ୍ଟି, ହାର୍ଡ।
ଟିଙ୍କୁ।
ଆଜ୍ଞା।
ତୁ ଦେଖାଉଥିଲୁ କହିକିରି ତୋ ପୁଅ ବି ଦେଖାଉଛି।
ନାଇଁ, ସେ ରେଡି ଅଛି।
ଚାହୁଁଛି କେମିତି ଦେଖ। ଏଇ ଏଇ ରେ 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 ରେ, ଏଠି ଖାଲି ଥଣ୍ଡା ପବନ, ମେଘ ଉଠେଇଛି।
ଇଆଡ଼େ ଦିନ ଯାକ ବର୍ଷା ହେଇଛି। କ'ଣ କେଟେ କେଟେ ଆଖି କରି ଚାହୁଁଛୁ ହେଇ?
ଆଖି ବଡ। ଏଇ ଯା ଯା, ଆ, ଆ।
ଇଆଡ଼େ।
ଆ ଆ ଆ ଆ।
ଆଠୁ ଆଠୁ।
ଛିଙ୍କକୁ ଦେଖ, ହସି ଦଉଛି। ହେ ହସ ଠିକ ରେ।
ନିଜ କାନ ଭିଡ଼ି ଦେଇ କାନ୍ଦୁଛି ସେ ସବୁବେଳେ, କାନ ଆଉ ଚୁଟି ଭିଡ଼ି।
ଚାହୁଁଛି ଦେଖ, ଆଖି କରି ଚାହୁଁଛି। ଏଇ ଏଇ।
ଆ ଭିଡ଼ିକି ଧରୁଛି ଆଙ୍ଗୁଠି।
ହାତକୁ ଭିଡ଼ିକି ଧରୁଛି, ଚାହୁଁଛି ଫୋନ କେମିତି ଗୋଟେ ଲୟରେ।
କିଏ ଆସିକି ପହଞ୍ଚିଲେ? ହେଁ, ତା ବାପା କି? ତା ବାପା ଆସିକି ପହଞ୍ଚିଛନ୍ତି କି?
ପୁଅ ରେଡି ତ?
ତାଙ୍କ ଫାଦର। ଏତେ ଦିନ ପରେ ପୁଅ ଚେହେରାଟା ମନେ ଅଛି ତ?
କମେଣ୍ଟ ମାରୁଛି।
ପୁଅ ଚେହେରା ମନେ ଅଛି ତ? ଧନ।
ଖଟିଲେ ଖାଇବ।
ଧନ। ଧନ।
ମୁଁ ଖଟିଲେ ତମେ ଖାଇବ।
ଧନ, ପୁଅ ଚେହେରା ମନେ ଅଛି ତ? ଏଇଟା ଅପରେଟ୍ କଲେ ଆଉ ତାଙ୍କୁ ପସନ୍ଦ ଆସୁଛି ନା ନାଇଁ?
ବଢ଼ିଆ ହେଇଛି।
ପିନ୍ଧିକି
ଭଲ ଲାଗୁଛି। ଏଇଟା ପିନ୍ଧିବି କ'ଣ? ଏଇଟା ତ ବାର୍ଥଡେ ଦିନ ପିନ୍ଧିଦେବି ଆଉ।
ମାନେ ହଉଛି ନା ନାଇଁ ଚେକ୍ କର।
ଦେଖିବା, ବଢ଼ିଆ ହେଇଛି ସାର୍ଟ। ଦେଖେଇବି ଆଉ ଟିକେ ପରେ।
ଟାଇମ୍ ହେଲାଣି ସେ 7ଟା ପାଖାପାଖି। ଆଉ ଆଜିର ଫୁଲ୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।